ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ତ ଚାଲନ୍ତୁ, ତ ଚିନ୍ମୟ ବ୍ଲଗକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଛୋଟ ବଡ଼ ଟିପ୍ସ ଆପଣମାନଙ୍କ ବହୁତ କିଛି ଆପଣମାନେ କାମରେ ଆସିବ, ଆପଣମାନେ ହେଲ୍ପଫୁଲ୍ ହେବ। ତ ନିହାତି ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଆସୁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ହଁ, ଭିଡ଼ିଓକୁ ଫାଷ୍ଟ ଲାଇକ୍ ଦେଖନ୍ତୁ। ତ ଚାଲନ୍ତୁ ନା, ଆଜିର ଭିଡ଼ିଓରେ ପ୍ରଥମ ଟିପ୍ସ କ'ଣ ଅଛି ଦେଖ ଚାଲନ୍ତୁ ସାଙ୍ଗମାନେ। ପ୍ରଥମ ଟିପ୍ସ ମୋର କ'ଣ ଅଛି? ବାଦାମର ତା ମଞ୍ଜିକୁ ନେଇ କେମିତି ଆପଣମାନଙ୍କର ବାଦାମ ଭାଜିଲା ବେଳେ ତା ମଞ୍ଜି କେତେ ଶୀଘ୍ର ଆପଣମାନଙ୍କର ଚୋପା ବାହାରିଯିବ, ତାର ଗୋଟେ ଛୋଟ ସା ଟିପ୍ସ। ଯେତେବେଳେ ବି ଆପଣମାନେ ବାଦାମ ମଞ୍ଜି ଭାଜୁଛନ୍ତି, କ'ଣ କରିବେ ନା ତା ଦେହରେ ଆପଣମାନେ ଗୋଟେ ସ୍ପୁନ୍ ଲୁଣ ପକାଇଦେବେ। ତ ଆପଣମାନଙ୍କର ବାଦାମର କ୍ୱାଣ୍ଟିଟି ନେଇକି ଆପଣମାନେ ଲୁଣ ପକାଇବେ। ତ ଆପଣମାନେ ବେଶୀ ଯଦି ଆପଣମାନେ ବାଦାମ ନେଉଛନ୍ତି, ଭାଜୁଛନ୍ତି, ତାହେଲେ ଆଉ କିଛି ଲୁଣ ଆପଣମାନେ ହାଫ୍ ଚାମଚ ଲୁଣ ଟିକେ ବଢ଼େଇ ଦେବେ, ବାସ୍। ତାପରେ ଆପଣମାନେ କ'ଣ କରିବେ ନା ହାଫ୍ ଚାମଚ ହଉ କି ଆପଣମାନେ ଗୋଟେ ଚାମଚ ସ୍ପୁନ୍ ହଉ, ଆପଣମାନେ ତା ଦେହରେ ପାଣି ଦେଇଦେବେ। ବାସ୍, ଦେଇକି ତାକୁ ଧୀରେ ଧୀରେ ଆଞ୍ଚରେ ଆପଣମାନେ ତାକୁ ବାଦାମକୁ ଭାଜିବେ। ତାପରେ ଆପଣମାନେ ଦେଖିବେ, ତା ଦେହରୁ ଆରାମସେ ଆପଣମାନଙ୍କର ବାଦାମ ମଞ୍ଜିରୁ ଆରାମସେ ଆପଣମାନଙ୍କର ଚୋପା ବାହାରି ପଡ଼ିବ। ତ କିଛି ବି ଏତେ ପରିଶ୍ରମ କରତେ ପଡ଼ିବନି। ଆରାମସେ ହାତ ମାରିଦେବେ, ଆରାମସେ ଆପଣମାନେ ତାକୁ ଘଷିଦେଲେ ଆରାମସେ ଆପଣମାନଙ୍କର ମଞ୍ଜିରୁ ଚୋପା ବାହାରିଯିବ। ନିହାତି ଏଇଟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ବହୁତ ସହଜ ସିମ୍ପଲ୍ ତରିକାରେ ଆପଣମାନଙ୍କର ମଞ୍ଜି ଅଲଗାକୁ ଆଉ ଚୋପା ଅଲଗା ହେଇଯିବ। ତ ନିହାତି ଆପଣମାନେ ଏଇଟାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ହଁ, ନିହାତି ତ ଦେଖିବା। ଯେଉଁ ଫ୍ରେଣ୍ଡ ମାନେ ମୋର ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ନା, ଯେତେବେଳେ ବି ଆପଣ ମଟର ପାଣିରେ ଭିଜାଉଛନ୍ତି, କ'ଣ କରିବେ ଯେଉଁଥିପାଇଁ ମଟର ଆପଣମାନଙ୍କର ଜଲ୍ଦି ଭିଜିଯିବ ଆଉ ଜଲ୍ଦି ଆପଣମାନଙ୍କର ସିଝି ବି ଯିବ? ତ କ'ଣ କରିବେ? ଯେତେବେଳେ ଆପଣମାନେ ମଟରକୁ ବତୁରାଉଛନ୍ତି, ତା ଦେହରେ ଆପଣମାନେ ଗୋଟେ ସ୍ପୁନ୍ ଲୁଣ ଦେଇଦେବେ, ଯେଉଁଥିପାଇଁ ଲୁଣରେ ତାର ଆରାମସେ ଆପଣମାନଙ୍କର ସେ ମଟର ହେଉ, କାବୁଲ ବୁଟ ହେଉ କି ଆପଣମାନଙ୍କର ଯେକୌଣସି ଆପଣମାନେ ପାଣିରେ ବତୁରେଇକି ଆପଣମାନଙ୍କର ଏଇଭଳିଆ ଡାଲି ଜାତୀୟ ଜିନିଷକୁ ବତୁରଉଛନ୍ତି, ତାହେଲେ ଆପଣମାନଙ୍କର ନିହାତି ଲୁଣ ଆପଣମାନେ ପକାଇବା ପାଇଁ ଭୁଲିବେନି। ଲୁଣ ଗୋଟେ ସ୍ପୁନ୍ ପକାଇଦେଲେ ଦେଖିବେ କମ୍ ସମୟ ଭିତରେ ସେସବୁ ଫୁଲିଯିବ ଆଉ କମ୍ ସମୟ ଭିତରେ ବି ଆପଣମାନଙ୍କର ବି ସିଝିଯିବ। ନିହାତି ଏ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ବହୁତ କିଛି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ହଁ ଫ୍ରେଣ୍ଡ ମାନେ, ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି କି? ଯଦି ଆସୁଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ମୁଁ ବି ଜାଣିବା ପାଇଁ ଚାହେଁ ମୋ ଫ୍ରେଣ୍ଡ ମାନେ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଟିପ୍ସ ଅଛି ଚାଲନ୍ତୁ ଜାଣିବା। ଏମିତି ସବୁ ଧାରୁଆ ଅସ୍ତ୍ର ଯେତେବେଳେ ଆପଣମାନେ ଘରେ ରଖିଥାନ୍ତି, ତ ନିହାତି ଆପଣମାନେ ତାକୁ ଧାର କରିବା ପାଇଁ ମାର୍କେଟକୁ ନିହାତି ପଠାନ୍ତି, ନହେଲେ ଆପଣମାନେ କିଛି ପଇସା ବି ଖର୍ଚ୍ଚ କରନ୍ତି। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ଟଙ୍କାଟେ ପଇସା ଖର୍ଚ୍ଚ ହେବନି ନା ମାର୍କେଟକୁ ଆପଣମାନଙ୍କୁ ଦେଇତେ ପଡ଼ିବ, ଘରେ ଆରାମସେ ସବୁ ଗୃହିଣୀମାନେ ଏ କାମକୁ ସହଜ ସିମ୍ପଲ୍ ତରିକାରେ କରିପାରିବେ। ତ କେମିତି, ତ ଚାଲନ୍ତୁ ଜାଣିବା। ଯଦି ଆପଣମାନଙ୍କ ପାଖରେ ଏମିତି ବାଲି ପେପର ଅଛି, ତ ଆପଣମାନେ ବାଲି ପେପରକୁ ଆପଣମାନେ ନେଇଯିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ମାର୍କେଟରେ ଆଭେଲେବୁଲ୍, ନିହାତି ଆପଣମାନେ ମାର୍କେଟରୁ ପାଇଯିବେ। ତାକୁ ଆଣିକି ଆରାମସେ ଆପଣମାନେ କ'ଣ କରିବେ, ତାକୁ ଗୋଟେ ଛୋଟ ପିସ୍ ଏଇଠୁ କାଟିଦେବେ। ତ ଦେଖନ୍ତୁ, ମୁଁ କାଟିଦେଇଛି। ସେଇଥିରୁ ପୁଣି ଆଉ ଗୋଟେ ଛୋଟ ପିସ୍ କାଟିଦେବେ। ତ ଏଇ ଗୋଟିଏ ପିସ୍ରେ ଆପଣମାନେ ସବୁ ଯାକ ଧାର ବଢ଼ିଆ ରକମ ହେଇଯିବ ଆଉ ସବୁ ଯାକ କଳଙ୍କି ଯଦି ଲାଗିଥିବ, ତ କଳଙ୍କି ବି ବହୁତ ସୁନ୍ଦର ହେଇକି ପରିଷ୍କାର ହେଇଯିବ। ତାକୁ ଭଲସେ ଆପଣମାନେ ଘଷିବେ। ତ ଯେତେ ଘଷିବେ ଆପଣମାନେ, ସେତେ ଧାର ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ଘଷିଲେ ତ କେତେ ଦେଖୁଛନ୍ତି କଳଙ୍କି ଲାଗିଥିଲା, ସବୁ ଗୁଣ୍ଡ ଗୁଣ୍ଡ ହେଇକି ବାହାରି ପଡ଼ିଲା। ତ ଲୁହା ଜିନିଷ ପାଇଁ ବାଲି କାଗଜ ପୁରା ତାକୁ ବହୁତ ସୁନ୍ଦର ଘଷିକି ତାକୁ ଧାରୁଆ ପ୍ରସ୍ତୁତ କରିଦିଏ। ତାକୁ ଏମିତି ଘଷିକି ଆପଣମାନେ ଘରେ ବଢ଼ିଆ ରକମ ଧାରୁଆ, ଯେମିତି ଆପଣମାନଙ୍କ ଚାକୁ ବ୍ଲେଡ଼ ପରି ସିଏ ଧାର ହେଇଯିବ। ଦେଖନ୍ତୁ, ମୋର କେମିତି ଦେଖାଯାଉଥିଲା ମୋର କଟୁରୀଟି, ଏବେ ଦେଖନ୍ତୁ କେମିତି ସିଏ ଗ୍ଲେଜ୍ କରୁଛି, ପୁରା ଯେମିତି ନୂଆ ଭଳି ଚିକଚିକି ମାରୁଛି ଆଉ ଧାର ବି ପୁରା ଗ୍ଲେଜ୍ କରୁଛି ଆଉ ପୁରା ଧାର ବି ବଢ଼ିଆ ରଙ୍ଗ। ତ ଚାଲନ୍ତୁ, ପନିକିଟା ମୋର ଟିକେ ଧାର ମୁଡ଼ି ଯାଇଥିଲା, ତ ପନିକିକୁ ବି ମୁଁ ଭଲସେ ତାକୁ ଘଷିକି ଟିକେ ବର୍ତ୍ତମାନ ପାଇଁ ତାକୁ ବି ଧାର ପ୍ରସ୍ତୁତ କରିଦେବି। ତ ଦେଖୁଛନ୍ତି, ମୋର ଆସ୍ତେ ଆସ୍ତେ କେତେ ସୁନ୍ଦର ମୋର ଧାର ହେଇଗଲା। ଆପଣମାନେ ଯେତେବେଳେ ଏମିତି ସବୁ ଧାରୁଆ ଅସ୍ତ୍ରକୁ ଆପଣମାନେ ଏମିତି ଧାର କରୁଥିବେ, ସବୁ ସାବଧାନ ହେଇକି ନିହାତି ଆପଣମାନେ ତାକୁ ଧାର କରୁଥିବେ, କାହିଁକିନା ହାତରେ ବାଜିଯିବାର ସମ୍ଭାବନା ବହୁତ କିଛି ଥାଏ। ତ ଏମିତି କରିକି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମୋ ପନିକି ଟିକେ ଧାର ହେଇଗଲା। ତ ଆପଣମାନେ ମାସର ଥରେ ଯଦି ଆପଣମାନେ କରିଦେବେ, ବାସ୍, ଆପଣମାନେ ଆଉ ମାର୍କେଟକୁ କିଛି ଦେବା ଦରକାର। ତ ଦେଖୁଛନ୍ତି, ମୋ ଚାକୁଟି ପୁରା ବ୍ଲାକ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ସେ ନୂଆ ପରି କେମିତି ଚିକ୍ ଚିକ୍ ମାରିବ ଆଉ ବଢ଼ିଆ ରକମ ସିଏ ହେଉଛି ଗ୍ଲେଜ୍ କରିବ। ତ ଦେଖନ୍ତୁ, କେମିତି ମୋର ଏତିକି ମୋର ହେଇଯାଇଥିଲା, କଳଙ୍କି ଲାଗିଥିଲା। ତ ଚାଲନ୍ତୁ, ଚାକୁଟା ତ ମୋର ବହୁତ ସୁନ୍ଦର ପରିଷ୍କାର ମୋର ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର କଇଁଚିଟାକୁ ଦେଖିବା। ତ କଇଁଚି କେତେ ଜୋରେ ମୋର ଧାର ଚାଲିଯାଇଛି। ତ ବର୍ତ୍ତମାନ ପାଇଁ କଇଁଚି ବର୍ତ୍ତମାନ ପାଇଁ ତାକୁ ମୁଁ ଧାର କରିବି। ତ ମୋର ଦେଖନ୍ତୁ, କଇଁଚିର ଏମିତି କରିକି ଆପଣମାନେ ତାକୁ ବି ଧାର କରିବେ। ଦେଖିବେ, ଯେତେ ଆପଣମାନେ ଘଷିବେ, ସେତେ ସୁନ୍ଦର ଆପଣମାନଙ୍କର କଇଁଚିଟି ବି ବହୁତ ସୁନ୍ଦର ଧାର ହେବ। ଏମିତି କରି ଆପଣମାନେ ଘରେ ଯଦି କିଛି ଆପଣମାନଙ୍କର ଏମିତି କଇଁଚି ହେଉ କି ଆପଣମାନେ ଚାକୁ ହେଉ କି ଆପଣ ପନିକି ହେଉ, କଟୁରୀ, ଦା, ଯେକୌଣସି ଜିନିଷ ଆପଣଙ୍କ ଧାର ମୁଡ଼ି ଯାଉଛି, ଏମିତି ଘରେ ଆପଣମାନେ ଗୃହିଣୀମାନେ ଧାର କରିଦେବେ ଆରାମସେ। ଆଉ ମାର୍କେଟକୁ ଦେବା ବି ଦରକାର ନାହିଁ, ଆଉ ପଇସା ବି ଆପଣମାନଙ୍କର ଖର୍ଚ୍ଚ ହେବ ନାହିଁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଜାଣିବା। ସାଙ୍ଗମାନେ, ଆଜି ଲାଷ୍ଟ ଟିପ୍ସ କ'ଣ ଅଛି ଦେଖିବା ଚାଲନ୍ତୁ। ଯେତେବେଳେ ବି ଆପଣମାନେ ଏମିତି ବଡି ଲୋସନ୍ ଆଣିକି ଆପଣମାନେ ବ୍ୟବହାର କରୁଛନ୍ତି, ଏମିତି ଆପଣମାନେ ବଟଲଟାର ପୋଷ୍ଟ ସିଷ୍ଟମ୍ ଥାଏ। ଆଉ ଯଦି ଆପଣମାନେ ହ୍ୟାଣ୍ଡ ୱାଶ୍ ବି ଏମିତି ବ୍ୟବହାର କରୁଛନ୍ତି, ତ କେମିତି ଆପଣମାନଙ୍କ ଦେଖିବେ ବେଶୀ ଦିନ ଜମାରୁ ବି ଯାଏନି। ଯେଉଁଟା ଆପଣମାନେ 6 ମାସ ଯିବା, ସେ ମାସକରେ ହିଁ ସରିଯାଏ। ତ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ମାସକର ଜିନିଷ 6 ମାସ ଯିବ? ତ କ'ଣ କରିବେ? ଯେତେବେଳେ ବି ଆପଣମାନେ ଏମିତି ବଡି ଲୋସନ୍ ବ୍ୟବହାର କରୁଛନ୍ତି, ପ୍ରଥମେ ଆପଣମାନେ ସେ ଜାଗାରେ ଯେଉଁଠି ପୋଷ୍ଟ କରୁଛନ୍ତି, ପ୍ରଥମେ ସେଇଠି ଗୋଟେ ରବର ଆପଣମାନେ ଟାଇଟ୍ କରିକି ଆପଣମାନେ ସେଇଠି ଗୁଡ଼େଇବେ। ଯେଉଁଥିପାଇଁ ଆପଣମାନେ ଯେତେବେଳେ ବି ପୋଷ୍ଟ କରିବେ, ଆପଣମାନଙ୍କ ସେ ରବରଟି ପୁରା ଟାଇଟ୍ ହେଇକି ରହିଥିବାରୁ ସେ ବେଶୀ ଆପଣମାନେ ପାଇପ୍ଟି ତଳକୁ ଯିବନି କି ଆପଣମାନଙ୍କ ହ୍ୟାଣ୍ଡ ୱାଶ୍ ବେଶୀ ବାହାରିବ ନାହିଁ। ନିହାତି ହ୍ୟାଣ୍ଡ ୱାଶ୍ ହେଉ କି ଆପଣମାନଙ୍କର ବଡି ଲୋସନ୍ ହେଉ, ଜମାରୁ ଅଧିକା ବାହାରିବ ନାହିଁ। ଯେତିକି ଆବଶ୍ୟକ ଆପଣମାନଙ୍କର, ସେତିକି ହିଁ ବାହାରିବ। ଯେତେବେଳେ ଆପଣମାନେ ଏମିତି ଯେତେବେଳେ ରବର ନ ଗୁଡ଼େଇ ଆପଣମାନେ ଦେଖିବେ, ଯେତେ ଦରକାର ତାଠୁ ଅଧିକା ଆପଣମାନଙ୍କର ବାହାରିବ, ଯେଉଁଥିପାଇଁ ଆପଣମାନଙ୍କ ପ୍ରାୟ ୱେଷ୍ଟ ହିଁ ଯାଏ। ତ ନିହାତି ଏଥିରେ ଆପ୍ଲାଏ କରନ୍ତୁ, ବହୁତ କିଛି ଆପଣମାନଙ୍କ ପଇସା ବଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। Good night, bye.